ରାଜ୍ୟରେ କରୋନା ସଂକ୍ରମଣରେ 45 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 4469 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 612 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 413, ଯାଜପୁରରୁ 370, ବାଲେଶ୍ୱରରୁ 318 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,51,782କୁ ବୃଦ୍ଧି ପାଇଛି। ଗତକାଲି ଚିହ୍ନଟ ହୋଇଥିବା 4469 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2546, ଲୋକାଲ କେସ୍ ରହିଛି 1923। 24 ଘଣ୍ଟାରେ 62,034 ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ପଜିଟିଭିଟି ରେଟ୍ 7.2% ରହିଛି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହରିହର, ଯେ ଦେଖିବା ଧୀରେ ଧୀରେ କରୋନା ସଂକ୍ରମଣ କମୁଛି ଏବଂ ପଜିଟିଭିଟି ରେଟ୍ ମଧ୍ୟ କମି କମି ରହିଛି ଏବଂ ଆଜି 7.2 ମଧ୍ୟ ରହିଛି। ଇଏ ନିଶ୍ଚିତ ଭାବରେ ଶୁଭ ସଂକେତ, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେ ଆଜି ମଧ୍ୟ ଆପଣ ଦେଖିବେ, ମୃତ୍ୟୁ ସଂଖ୍ୟା ଆଜି ମଧ୍ୟ 45 ଜଣଙ୍କର ଦେହାନ୍ତ ହେଇଛି, ଅର୍ଥାତ୍ 24 ଘଣ୍ଟାରେ 45 ଜଣଙ୍କର ଦେହାନ୍ତ ହେଇଛି ବୋଲି କୁହାଯାଇପାରେ। କିନ୍ତୁ ଏକଥା କୁହାଯାଉଛି ଯେ ଏ ଯୋଉ ମୃତ୍ୟୁ ସଂଖ୍ୟା ଯାହା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଛି, ତାହା ଅଡିଟ ରିପୋର୍ଟ ହେଲା ପରେ ବା ଯୋଉମାନଙ୍କର ମୃତ୍ୟୁ ହେଇଛି ତାର ଅଡିଟ ରିପୋର୍ଟ ହେଲା ପରେ ଯାଇ ତାହା ରାଜ୍ୟ ସରକାର ଦର୍ଶାଉଛନ୍ତି। ସେଥିପାଇଁ ଏଇ ଯୋଉ ମୃତ୍ୟୁ ସଂଖ୍ୟା 45 ଦେଖାଯାଉଛି, ଏହା କୋଉ ଦିନର ଏବଂ କେବେର ତାକୁ ଅନେକ ସମୟରେ ତର୍ଜମା ହେଲା ପରେ ଯାଇ ତଥ୍ୟ ଦିଆଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଏ ଯୋଉ ମୃତ୍ୟୁ ସଂଖ୍ୟା ଯେହେତୁ ଅଧିକ ଦେଖାଯାଉଛି, କିନ୍ତୁ ସଂକ୍ରମଣ କମିଛି। ଆଜି ମଧ୍ୟ ରାଜ୍ୟରେ 4469 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେ ଅନୁସାରେ ଯଦି ଦେଖିବେ, ଟେଷ୍ଟିଂ ଯୋଉ ହେଇଛି, ଟେଷ୍ଟିଂ 62,034 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 7.2 ଅଛି। କୋଉଠି ନା କୋଉଠି ସଂକ୍ରମଣ କମୁଛି ଏବଂ ସେ ସଂକ୍ରମଣ ଯୋଉ କମୁଛି, ସେଥିପାଇଁ କୁହାଯାଉଛି କି ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ମଧ୍ୟ ଖୁବ ଶୀଘ୍ର ଯିବେ। ଯୋଉ ଯୋଉ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଅଛି ଏବଂ ପ୍ରାୟ ପାଖାପାଖି 5ରୁ 7 ଦିନ ଧରି 5% ତଳେ ରହୁଛି, ସେସବୁ ଜିଲ୍ଲାରେ କୁ ଅନଲକ୍ ପ୍ରୋସେସକୁ ରାଜ୍ୟ ସରକାର ଯିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ବିଚାର ବିମର୍ଶ ଲାଗି ରହିଛି। କିନ୍ତୁ ଆଜି ଯୋଉ ପଜିଟିଭ ଚିହ୍ନଟ ହେଇଛି, ଆପଣ ଦେଖିବେ ବାଲେଶ୍ୱରରେ 318, ଠିକ ସେଭଳି ଭାବରେ କଟକରେ 413 ଏବଂ ଖୋର୍ଦ୍ଧାରେ 612 ଏବଂ ମୟୂରଭଞ୍ଜରେ 216, ପୁରୀ 243। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଦେଖିବେ ଯୋଉ ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ପୁରୀ, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲାରେ ସଂକ୍ରମଣ ଟିକେ ଅଧିକ ରହୁଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଅଧିକ ରହୁଛି, କିନ୍ତୁ ଧୀରେ ଧୀରେ ଏଠି କମୁଛି। ସେଥିପାଇଁ ଏଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ପାଇଁ ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି। ଏଇ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯିବ, ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟେଡ କରାଯିବ, ଭ୍ୟାକ୍ସିନେସନ ଅଧିକ ଲୋକଙ୍କୁ ଦିଆଯିବ ଏବଂ ଟେଷ୍ଟିଂ ବି ଅଧିକ କରାଯିବ ଏବଂ କିଭଳି ଭାବରେ ସେଠି ସମୁଦାୟ ଭାବରେ ଯେମିତି ଅନ୍ୟ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିଛି କରୋନା, ସେଠି ମଧ୍ୟ କିଭଳି ଭାବରେ ନିୟନ୍ତ୍ରଣରେ ଆସିବ।
ଏବଂ ହରିହର, ପ୍ରାୟତଃ ପଶ୍ଚିମ ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାରେ ସେତେଟା ସଂକ୍ରମଣ ସଂଖ୍ୟା ଅଧିକ ରହୁନାହିଁ ଏବଂ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କମ୍ ଆସୁଛି। ତ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶାରେ ଲକଡାଉନ କୋହଳ ହୋଇପାରେ, ଏ ଚିନ୍ତା ହୁଏତ ରାଜ୍ୟ ସରକାର କରୁଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ପଜିଟିଭ ସଂଖ୍ୟା କମିଛି ଏବଂ ସେଥିପାଇଁ ଯୋଉ ଯୋଉ ଜିଲ୍ଲାରେ 5% ତଳେ ଅଛି ଟେଷ୍ଟ ପଜିଟିଭିଟି ରେଟ୍, ସେଠି ଅନଲକ୍ ପ୍ରୋସେସକୁ ଯିବେ ରାଜ୍ୟ ସରକାର। କିନ୍ତୁ ଅନଲକ୍ ପ୍ରୋସେସକୁ ଗଲେ ମଧ୍ୟ କଟକଣା କିଛି ବଳବତ୍ତର ରହିବ। ସେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଉ ପରାମର୍ଶ ଦଉଛନ୍ତି ଯେ ୱିକେଣ୍ଡ ସଟଡାଉନ ହେଲା ବା ନାଇଟ୍ କର୍ଫ୍ୟୁ ହେଲା ବା ଭିଡ଼ ନ କରିବା, ଗୋଟେ ଜାଗାରେ ଭିଡ଼ ନ କରିବା ବା ଗୋଟେ ଜାଗାରେ 4ରୁ 5 ଜଣରୁ ଅଧିକ ଲୋକ ନ ରହିବା, ଏସବୁ ପରାମର୍ଶ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଦଉଛନ୍ତି କି ସେମିତି କଲେ ଯାହାଦ୍ୱାରା କି ସଂକ୍ରମଣ ବେଶୀ ବ୍ୟାପିବ ନାହିଁ ଏବଂ ଅନଲକ୍ ଫେଜ୍ ୱାଇଜ ଅନଲକ୍ କୁ ଗଲେ ତାହା କରୋନା
ତ ଧୀରେ ଧୀରେ ପଜିଟିଭ ରେଟ୍ କମୁଛି ଏବଂ ଇଏ ନିଶ୍ଚିତ ଭାବରେ ଶୁଭ ସଂକେତ କହିପାରିବା। ଆଜି ମଧ୍ୟ 7.2 ରହିଛି ପଜିଟିଭିଟି ରେଟ୍ ଏବଂ ଆଗକୁ ମଧ୍ୟ ଇଏ କମିପାରେ ଆମେ ଆଶା ପ୍ରକାଶ କରିବା। ଏବଂ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ଆଜି ମଧ୍ୟ 45 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।